ଚୟନକର୍ତ୍ତାଙ୍କୁ ଈଶାନଙ୍କ ଜବାବ, ଲଢ଼ିଲେ, ଝାଡ଼ଖଣ୍ଡକୁ ଜିତାଇଲେ। "मैं झुकेगा नहीं", ଏମିତି ପୁଷ୍ପା ଷ୍ଟାଇଲରେ ସେଲିବ୍ରେସନ କରିଛନ୍ତି ଏହି ବାମହାତୀ ଟିମ୍ ଇଣ୍ଡିଆର ପୂର୍ବତନ ଖେଳାଳି ଈଶାନ କିଶନ। ଝାଡ଼ଖଣ୍ଡକୁ ନିଜ ବଳରେ ଜିତାଇଛନ୍ତି ସୟଦ ମୁସ୍ତାକ ଅଲି ଟୁର୍ଣ୍ଣାମେଣ୍ଟ। ଏହି ଆକ୍ରମଣାତ୍ମକ ଶତକୀୟ ଇନିଂସରେ ସେ ଚୟନକର୍ତ୍ତାଙ୍କୁ ଜଣାଇ ଦେଇଛନ୍ତି ଯେ ମୋ ପାଖରେ ଦକ୍ଷତା ଏବଂ ସାମର୍ଥ୍ୟ ଅଛି, ମୋତେ ଲମ୍ବା ସମୟ ପର୍ଯ୍ୟନ୍ତ ଅଣଦେଖା କରାଯାଇଛି, ଏବେ ମୁଁ ମୋ ପ୍ରଦର୍ଶନ ଦେଇଛି। ଦିନିକିଆରେ ଡବଲ ସେଞ୍ଚୁରୀ ମାରିଥିବା ଏହି ଖେଳାଳିଙ୍କୁ ଦିନିକିଆରୁ ହିଁ ବାଦ୍ ଦେଇ ଦିଆଯାଇଥିଲା। ନଭେମ୍ବର 2023ରୁ ସେ ଆଉ ଆନ୍ତର୍ଜାତିକ ମ୍ୟାଚ୍ ବି ଖେଳୁନାହାନ୍ତି, ନା ଟି20, ନା ଦିନିକିଆ, ନା ଟେଷ୍ଟ ଫର୍ମାଟ୍। ତଥାପି ଭାଙ୍ଗି ପଡ଼ିନାହାନ୍ତି ଈଶାନ। ଜବାବ ସବୁବେଳେ ବ୍ୟାଟ୍ରେ ଦେଇଛନ୍ତି। ପ୍ରେସର ମ୍ୟାଚ୍ରେ ନିଜର ପାୱାର ଦେଖାଇଛନ୍ତି ଈଶାନ। ଏବେ ଚୟନକର୍ତ୍ତାଙ୍କ ଉପରେ ଚାପ ପକାଇବ ତାଙ୍କର ସୟଦ ମୁସ୍ତାକ ଅଲି ଟୁର୍ଣ୍ଣାମେଣ୍ଟର ଫାଇନାଲରେ ଏହି ପ୍ରଦର୍ଶନ। ଏହି ଟୁର୍ଣ୍ଣାମେଣ୍ଟରେ ସେ ସବୁଠାରୁ ଅଧିକ ଛକା ମାରିଥିବା ଖେଳାଳି। କିଛି ଦିନ ପୂର୍ବରୁ ମନେଥିବ ଆପଣଙ୍କର, ଅଜିତ ଅଗରକର କ'ଣ କହିଥିଲେ ଈଶାନ କିଶନଙ୍କୁ ନେଇ। ସେ କହିଥିଲେ ଯେ ଈଶାନ ଜଣେ ଭଲ ଖେଳାଳି, ସେ ଅଧିକ ଘରୋଇ କ୍ରିକେଟ ଖେଳନ୍ତୁ ଏବଂ ଅଧିକ ଭଲ ପ୍ରଦର୍ଶନ କରନ୍ତୁ। ଏବେ ପ୍ରଦର୍ଶନ ତ କରିଛନ୍ତି ଈଶାନ, ଏବେ ଚୟନକର୍ତ୍ତା ତାଙ୍କ ଉପରେ ସନ୍ତୁଷ୍ଟ ତ? ଏବେ ତାଙ୍କୁ ଚୟନ କରାଯିବ ତ? 517 ରନ୍, 197.32 ଷ୍ଟ୍ରାଇକ୍ ରେଟ୍, ସବୁଠାରୁ ଟୁର୍ଣ୍ଣାମେଣ୍ଟର ଅଧିକ ସ୍କୋରର। ପ୍ରଜ୍ଞାନ ଏବଂ ଆରପି ସିଂ ଦୁଇ ଜଣ ଚୟନକର୍ତ୍ତା ମଧ୍ୟ ଏହି ଫାଇନାଲ ମ୍ୟାଚ୍ ସମୟରେ ଉପସ୍ଥିତ ଥିଲେ।
उम्मीद तो रहती है, हर प्लेयर उम्मीद रखता है, बट देखते हैं क्या होता है और टफ कंपटीशन होता है। हम लोग अपना बस बेस्ट क्रिकेट खेलते हैं, होपफुली आएगा।
20 ଡିସେମ୍ବରରେ ନ୍ୟୁଜିଲାଣ୍ଡ ଗସ୍ତ ପାଇଁ ଟିମ୍ ଇଣ୍ଡିଆ ଚୟନ କରାଯିବ। ଈଶାନ ବଡ଼ ଦାବିଦାର ହେବେ କି? ଟିମ୍ ଇଣ୍ଡିଆର ଚୟନକର୍ତ୍ତାଙ୍କର କଲ୍ ଆସିବ କି ଈଶାନଙ୍କ ପାଖକୁ? ରଞ୍ଜି, ବୁଚିବାବୁ ଟ୍ରଫି, ଦିଲୀପ ଟ୍ରଫି ଏବଂ ସୟଦ ମୁସ୍ତାକ ଅଲି ଟୁର୍ଣ୍ଣାମେଣ୍ଟ ସବୁଥିରେ ଭଲ ପ୍ରଦର୍ଶନ କରିଛନ୍ତି ଈଶାନ କିଶନ। ନା ଅନୁକମ୍ପାର ପାତ୍ର କେବେ ହୋଇଛନ୍ତି, ନା ସମାଲୋଚନା କେବେ କରିଛନ୍ତି। କେବଳ ବ୍ୟାଟ୍ରେ ହିଁ ଜବାବ ଦେବା ଶିଖିଛନ୍ତି ଈଶାନ। ଚୟନକର୍ତ୍ତାଙ୍କୁ ଚିନ୍ତା କରିବାକୁ ତାଙ୍କ ପ୍ରଦର୍ଶନ ବାଧ୍ୟ କରିବ କି? ପୁଣି ଥରେ ଟିମ୍ ଇଣ୍ଡିଆରେ କମ୍ବ୍ୟାକ୍ କରିବେ କି ଈଶାନ କିଶନ? ତାହା ସମୟ ହିଁ କହିବ। Bureau report, Kanak news.